Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ମୋର ପ୍ରିୟମାନେ, ଆପଣମାନେ କିପରି ଅଛନ୍ତି? ସବୁଥର ପରି ଏଥର ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ ଏକ ସୁନ୍ଦର ଗପ ନେଇ ଆସିଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ପଚାରିବାକୁ ଚାହେଁ, ଆପଣମାନେ କି ଜୀବନରେ ଶାନ୍ତି ପାଇବା ପାଇଁ ଇଚ୍ଛା କରୁଅଛନ୍ତି? ଆପଣମାନଙ୍କ ପ୍ରାଣର ରକ୍ଷା ନିମନ୍ତେ କ'ଣ ଆପଣ କେବେ ଚିନ୍ତା କରିଛନ୍ତି? ଆପଣଙ୍କର ଆତ୍ମାର ରକ୍ଷା ନିମନ୍ତେ କ'ଣ ଆପଣ କେବେ ଚିନ୍ତା କରିଛନ୍ତି? ଆପଣ କିପରି ନିଜ ଆତ୍ମା ରକ୍ଷା କରିପାରିବେ, ତହିଁ ପ୍ରତି ଆପଣଙ୍କର ଧ୍ୟାନ ରହିବା ବହୁତ ଜରୁରୀ ଅଟେ। ମୋର ପ୍ରିୟମାନେ, ମନେ ରଖନ୍ତୁ, ଆପଣମାନଙ୍କ ଆତ୍ମାର ରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନଙ୍କର ଆତ୍ମାକୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ହିଁ ଯଥେଷ୍ଟ ଅଟେ। ତେବେ ବାଇବଲ ଧ୍ୟାନ ପ୍ରତି, ଈଶ୍ୱରଙ୍କ ବାକ୍ୟ ପ୍ରତି ଆପଣମାନଙ୍କର ଧ୍ୟାନ କିପରି ଅଟେ? ଆପଣମାନେ ତାର ବ୍ୟବହାର କିପରି କରୁଅଛନ୍ତି? ଈଶ୍ୱରଙ୍କ ବାକ୍ୟ ହିଁ ଆପଣମାନଙ୍କ ଜୀବନର ପଥ ପରିଷ୍କାର କରିବ, ଆପଣଙ୍କୁ ପ୍ରାଣକୁ ରକ୍ଷା କରିବ। ଏହାକୁ ବୁଝାଇବା ନିମନ୍ତେ ମୁଁ ଏକ ଗପ କହୁଛି, ଧ୍ୟାନରେ ଶୁଣନ୍ତୁ। ଏକ ଗରିବ ମା ଥିଲେ। ସେ ନିଜର ପୁଅକୁ ପଢ଼ାଇବା ନିମନ୍ତେ ନିଜର ସର୍ବସ୍ୱ ଦାନ କଲେ। ନିଜର ସମ୍ମାନ, ନିଜର ସମୟ, ନିଜର ଖୁସି, ପ୍ରତ୍ୟେକ ବିଷୟକୁ ଜଳାଞ୍ଜଳି ଦେଲେ। ସେ ଅନେକଙ୍କ ଘରେ ଯାଇ ଚାକର ଭାବରେ କାର୍ଯ୍ୟ କଲେ, ନିଜର ପିଲାକୁ ପାଠ ପଢ଼ାଇଲେ। ଏପରି ଭାବରେ କିଛି ଦିନ ଗଲା ପରେ ପୁଅ ଦକ୍ଷତାର ସହିତ ଉତ୍ତମ ମାର୍କ ରଖି ପାସ୍ କଲା। ତାକୁ ବାହାର ଦେଶ ଆମେରିକାରେ ଚାକିରି ନିମନ୍ତେ ପ୍ରସ୍ତାବ ଆସିଲା ଏବଂ ସେହି ପୁଅଟି ଆମେରିକାକୁ କାର୍ଯ୍ୟ କରିବା ପାଇଁ ଗଲା। ଏହିପରି ସମୟରେ ତାହାର ମା ଅସୁସ୍ଥ ହେଇଗଲେ। ଅସୁସ୍ଥ ଥିବା ସମୟରେ ଆପଣା ପୁଅକୁ ଖବର ପଠାଇଲେ ଯେ ବାପା, ମୁଁ ଅସୁସ୍ଥ ହେଇଯାଇଅଛି, ମୋତେ ଟଙ୍କାର ଆବଶ୍ୟକ ଅଛି, ମୋତେ ଔଷଧର ଆବଶ୍ୟକ ଅଛି। ତା ପୁଅ ସେଇ ଖବର ଶୁଣି ଚେକ୍ ପଠେଇଲେ। ଚେକ୍ରେ ଅନେକ ଟଙ୍କାର ଚେକ୍ ତାଙ୍କ ମା ପାଖକୁ ପଠେଇଲେ। ଯେତେବେଳେ ସେଇ ଚେକ୍ ସବୁ ତାଙ୍କ ମା ପାଖକୁ ପହଞ୍ଚେ, ମା ସେଇ ଚେକ୍ର ବ୍ୟବହାର ଜାଣିନଥାନ୍ତି। ଦିନକୁ ଦିନ ସେଇ ମା ଅସୁସ୍ଥରେ ବଢ଼ିବାକୁ ଲାଗିଲେ। ଖାଇବାକୁ ପାଇଲେ ନାହିଁ, କାହାର ସାହାଯ୍ୟ ପାଇଲେ ନାହିଁ। ଏପରି ପରିସ୍ଥିତିରେ ଏକଦା ତାଙ୍କ ମା ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିବା ସାଙ୍ଗେ ସାଙ୍ଗେ ଏହି ଖବର ତାଙ୍କ ପୁଅ ଆମେରିକାରେ ଥିବା ତାଙ୍କ ପୁଅଙ୍କ ନିକଟରେ ପହଞ୍ଚିଲା। ଏହି ଖବର ପାଇ ତାଙ୍କ ପୁଅ ଆମେରିକା ଠାରୁ ଦୌଡ଼ି ଆସିଲେ। ଯେତେବେଳେ ମା ପାଖରେ ପହଞ୍ଚିଲେ, ତାଙ୍କ ଘର ପାଖରେ ଥିବା ସାହି ପଡ଼ିଶାର ଲୋକ ସମସ୍ତେ ପୁଅକୁ ନିନ୍ଦା କରିବାକୁ ଆରମ୍ଭ କଲେ। ବାବୁ, ତୋତେ ତୋ ମା ଅନେକ ପରିଶ୍ରମ କରି ପାଠ ପଢ଼ାଇଲେ, ଉତ୍ତମ ଚାକିରି ଦିଏଇଲେ, ତୋ ମା ନିମନ୍ତେ ତୁ କ'ଣ କଲୁ? ଶେଷରେ ତୋ ମା ମୃତ୍ୟୁବରଣ କରିଅଛି। ତେବେ ପୁଅ ବିଚଳିତ ହେଇଗଲା। ମୁଁ ପ୍ରତି ମାସରେ ମୋ ମା ପାଇଁ ଏକ ଚେକ୍ ପଠାଉଥିଲି, ଲକ୍ଷ ଲକ୍ଷ ଟଙ୍କାର ଚେକ୍ ପଠାଉଥିଲି, ତେବେ ସେ ଚେକ୍ ଗଲା କୁଆଡ଼େ? ମୋ ମା ସେ ଚେକ୍ରେ କ'ଣ କଲେ? କିନ୍ତୁ ଯେତେବେଳେ ସେ ପୁଅ ନିଜ ଘର ଚାରିଆଡ଼କୁ ଦେଖୁଛନ୍ତି, ସେଇ ଚେକ୍ ଘରର କାନ୍ଥରେ ଟଙ୍ଗା ଯାଇଅଛି। ମୋର ପ୍ରିୟମାନେ, ସେଇ ମା ଚେକ୍ର ବ୍ୟବହାର ଜାଣିନଥିଲେ, ଯାହା ସଦୃଶ ସେ ମୃତ୍ୟୁବରଣ କଲେ। ଯଦି ସେ ଚେକ୍ର ବ୍ୟବହାର ଜାଣିଥାନ୍ତେ, ଏକ ରାଜକୀୟ ଭାବରେ ଜୀବନଯାପନ କରିଥାନ୍ତେ, କୌଣସି ଅଭାବ ହୋଇନଥାନ୍ତା। ଯେଉଁ ରୋଗରେ ପଡ଼ିଥିଲେ ମଧ୍ୟ ସୁସ୍ଥତା ପାଇବା ନିମନ୍ତେ ଅବଶ୍ୟ ଚେଷ୍ଟା କରିଥାନ୍ତେ। ସେହିପରି ଈଶ୍ୱରଙ୍କ ବାକ୍ୟ, ଜଣେ ବ୍ୟକ୍ତି ଯେପରି ଈଶ୍ୱରଙ୍କ ବାକ୍ୟ ବ୍ୟବହାର କରେ, ତା ଜୀବନ ସେତେ ସୁଦୃଢ଼ ହୁଏ, ରକ୍ଷା ପାଏ, ତାର ଆତ୍ମାର ରକ୍ଷା ହୁଏ, ତା ଜୀବନଶୈଳୀରେ ପରିବର୍ତ୍ତନ ହୁଏ। ମୋର ପ୍ରିୟମାନେ, ଆପଣମାନଙ୍କ ପାଖରେ ଯଦି ବାଇବଲ ଅଛି, ଯଦି ଗୋଟେ କୋଣରେ ଫିଙ୍ଗି ଅଛନ୍ତି, ତାହେଲେ ତହିଁରେ ଲାଭ କ'ଣ ଅଟେ? ଆପଣ କ'ଣ କେବେ ଚିନ୍ତାରେ ବାଇବଲ ପଢ଼ୁଛନ୍ତି? ଆପଣ କ'ଣ କେବେ ବାଇବଲକୁ ଗୁରୁତ୍ୱ ଦେଉଅଛନ୍ତି? ଚିନ୍ତା କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ବାଇବଲର ଗୁରୁତ୍ୱ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରାଣର ରକ୍ଷା ହେବା ଅସମ୍ଭବ ଅଟେ। ଏଣୁ ପବିତ୍ର ବାଇବଲରେ ଗୀତ ସଂହିତା 19 ପର୍ବ 7 ପଦରେ ଏପରି ଲେଖାଯାଏ, ସଦାପ୍ରଭୁଙ୍କ ବ୍ୟବସ୍ଥା ସିଦ୍ଧ, ପ୍ରାଣର ସ୍ୱାସ୍ଥ୍ୟଜନକ। ସଦାପ୍ରଭୁଙ୍କ ପ୍ରମାଣ ବାକ୍ୟ ଅଟଳ, ଅଳ୍ପ ବୁଦ୍ଧିର ଜ୍ଞାନଦାୟକ। ହଁ ମୋର ପ୍ରିୟମାନେ, ଏହି ବର୍ତ୍ତମାନ ଯୁଗରେ ଆପଣମାନେ ଯେତେ ସମୟ ପର୍ଯ୍ୟନ୍ତ ବାଇବଲର ସଦୁପଯୋଗ କରିବେ, ସେ ସମୟ ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନ ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପ୍ରାଣର ମୁକ୍ତି ରହିଛି।
ତେବେ ଆପଣମାନଙ୍କ ନିର୍ଣ୍ଣୟ କ'ଣ ହେବା ଉଚିତ? ଆପଣମାନେ କି ସମୟ ଦେଇ ବାଇବଲ ପଢ଼ିବେ, ବାଇବଲର ଉତ୍ତମ ବ୍ୟବହାର କରିବା ଶିଖିବେ? ତାହେଲେ ପରମେଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ତହିଁ ସକାଶେ ଆପଣମାନଙ୍କ ପ୍ରାଣ ଉଦ୍ଧାର କରିବେ। ତେବେ ମୋର ପ୍ରିୟମାନେ, ଏପରି ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।